ହେଉଛି ବଲିଉଡର ମୋଷ୍ଟ ବ୍ୟୁଟିଫୁଲ୍ ଡିଭା ଦୀପିକା ପାଦୁକୋନଙ୍କ ଜନ୍ମଦିନ। ଆଜିର ଦିନରେ ସେ 38 ବର୍ଷ ବୟସରେ ପାଦ ଥାପିଛନ୍ତି। ତେବେ ଏହି ବ୍ୟୁଟିଫୁଲ୍ ଡିଭାଙ୍କ ଜୀବନଟି ଗୋଟିଏ ସୁପରହିଟ୍ ଫିଲ୍ମର କାହାଣୀ ଭଳି ବେଶ୍ ରୋମାଞ୍ଚକ। ନିଜର କଠିନ ପରିଶ୍ରମ ଏବଂ ସମର୍ପଣ ବଳରେ ସେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସଫଳ ହୋଇଛନ୍ତି। ଫିଲ୍ମ ପରିବାରରୁ ନ ହୋଇଥିଲେ ମଧ୍ୟ ନିଜ ଉପରେ ଥିବା ଦୃଢ଼ ବିଶ୍ୱାସ ବଳରେ ସେ ବଲିଉଡ ଆକାଶରେ ଏକ ଚିକମିକ ତାରକା ହୋଇ ପାରିଛନ୍ତି। ଦୀପିକା ପାଦୁକୋନ 5 ଜାନୁଆରୀ 1986ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପ୍ରକାଶ ପାଦୁକୋନ ଜଣେ ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ହୋଇଥିବା ବେଳେ ମା ଉଜାଲା ପାଦୁକୋନ ଜଣେ ଟ୍ରାଭେଲ ଏଜେଣ୍ଟ ଥିଲେ। ଦୀପିକା ମାତ୍ର 9 ବର୍ଷ ବୟସରେ ମଡେଲିଂ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହା ସହ ସେ ବିଭିନ୍ନ ବିଜ୍ଞାପନରେ ଅଭିନୟ ଆରମ୍ଭ କରିଥିଲେ। ମଡେଲିଂରେ ସଫଳତା ପାଇବା ପରେ ଦୀପିକା ଅଭିନୟ କ୍ଷେତ୍ରରେ ପ୍ରବେଶ କରିଥିଲେ। 2007ରେ ଶାହରୁଖ ଖାନଙ୍କ ସହ ଓମ୍ ଶାନ୍ତି ଓମ୍ରେ ଡେବ୍ୟୁ କରିଥିଲେ ଦୀପିକା। ଏହି ଫିଲ୍ମରେ ଦର୍ଶକମାନେ ଦେଖିବାକୁ ପାଇଥିଲେ ଏକ ନୂଆ ଚେହେରା, ଯାହାକି ସମସ୍ତଙ୍କର ମନ ଜିତିବାରେ ସଫଳ ହୋଇଥିଲେ। ଏହି ଚଳଚ୍ଚିତ୍ର ଦୀପିକାଙ୍କୁ ରାତାରାତି ଖ୍ୟାତିର ଉଚ୍ଚତାକୁ ନେଇଗଲା, ଯାହାପରେ ସେ ଆଉ ପଛକୁ ଚାହିଁନଥିଲେ। ଦୀପିକା ପାଦୁକୋନ ତାଙ୍କର 15 ବର୍ଷ କ୍ୟାରିୟରରେ ଏପର୍ଯ୍ୟନ୍ତ 40ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଓମ୍ ଶାନ୍ତି ଓମ୍ ବ୍ୟତୀତ ଦୀପିକା ପଠାନ, ଯବାନ, ଏ ଜୱାନୀ ହେ ଦିୱାନୀ, ଚେନ୍ନାଇ ଏକ୍ସପ୍ରେସ, ବାଜିରାଓ ମସ୍ତାନୀ, ପଦ୍ମାବତ ଭଳି ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ଦୀପିକା ପାଦୁକୋନ ଫିଲ୍ମ ପ୍ରଡକ୍ସନ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ସମେତ ଅନେକ କମ୍ପାନୀରେ ବିନିମୟ କରି ବହୁତ ପପୁଲାରିଟି ହାସଲ କରିଛନ୍ତି। ତେବେ ରିଲ୍ ଲାଇଫ୍ ଭଳି ତାଙ୍କ ରିଏଲ୍ ଲାଇଫ୍ ମଧ୍ୟ ବେଶ୍ ଡ୍ରାମାରେ ଭରପୁର ରହିଛି। ସେହି ରିଲ୍ ଲାଇଫ୍ରେ ହିଁ ସେ ଖୋଜି ପାଇଛନ୍ତି ତାଙ୍କ ରିଏଲ୍ ଲାଇଫ୍ ପାର୍ଟନରଙ୍କୁ। 2018 ନଭେମ୍ବର 14ରେ ବଲିଉଡ ଅଭିନେତା ରଣବୀର ସିଂଙ୍କ ସହ ଦୀପିକା ପାଦୁକୋନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହି ସମୟରେ ତାଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ବହୁତ ଭାଇରାଲ ମଧ୍ୟ ହୋଇଥିଲା, ଯାହାକୁ ତାଙ୍କ ପ୍ରଶଂସକମାନେ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।